ଭୂମି, ଏବେ ଆଳତି ଆରମ୍ଭ କର।
ରୁହନ୍ତୁ। ମା,
କ'ଣ ହେଲା? କ'ଣ ପାଇଁ ରହିବାକୁ କହିଲୁ?
ଏ ଆଳତି ହେଇପାରିବନି। ଆପଣ ତାଙ୍କ ହାତରୁ ଏ ଆଳତି ଥାଳି ନେଇଯାଆନ୍ତୁ।
ଏଇ, କ'ଣ ପାଇଁ ଏମିତି କହୁଛୁ?
କାହିଁକି ନା ଏ ପୂଜାର ନୀତି ନିୟମ ସବୁ କିଛି ଭୂମି ମ୍ୟାଡାମ ଭାଙ୍ଗି ଦେଇଛନ୍ତି।
गानचतुराय गानप्राणाय गानान्तरात्मने गानोत्सुकाय गानमत्ताय गानोत्सुकमनसे
ହେ ପ୍ରଭୁ, ତମକୁ ମୁଁ କେମିତି ଧନ୍ୟବାଦ ଦେବି?
गुरुदैवताय
ଗୋଟେ ମା ଛେଉଣ୍ଡ ପିଲାକୁ ସାରା ପରିବାର ତମେ ଦେଇଦେଲ। ଧନ୍ୟବାଦ।
गुणगुरवे गुरुदैत्यकलक्षेत्रे गुरुधर्म सदाराध्याय गुरुपुत्र परित्रात्रे गुरुपाखण्ड खण्डकाय।
ଆଜି ତୁ କେତେ ମଜା କରୁଛୁ କରିଯା, ପରେ ତୁ କି ସଜା ପାଇବୁ ଭାବି ବି ପାରିବୁନି।
ଆଚ୍ଛା ଭୂମି, ଏବେ ଚାଲ, ତତେ ବିଘ୍ନରାଜ ଗଣେଶଙ୍କର ଆରତି କରିବାକୁ ହବ। ତତେ ଆସେ ନା? ଆସେ।
ବୁଝିଲୁ ସାଙ୍ଗ ଜେପି, ତୋ ବାହାଘରରେ ଫୁଲ ପିଇବି ଆଉ ନାଗିନ ନାଗିନ ପୁରା ନାଗିନ ଡାନ୍ସ କରିବି ସାଙ୍ଗ। କହିଦେବେ ଜେପି, ତୁ ମ୍ୟାଡମକୁ କିଛି ଗିଫ୍ଟ ଦବା କଥା ଭାବିଛୁ କି ନାହିଁ?
ଗିଫ୍ଟ?
ହଁ, ଗିଫ୍ଟ।
ଆରେ ତାରା ପଟ୍ଟନାୟକ ତାକୁ ପଟ୍ଟନାୟକ ପରିବାରର ବୋହୂ କରୁଛନ୍ତି, ତା ବଦଳରେ ଏତେ ବଡ଼ ପରିବାର, ଏତେ ବଡ଼ ଘର ପାଇବ ସିଏ, ସେଇଟା କ'ଣ କୋଉ ଗିଫ୍ଟଠୁ କମ୍?
No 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 my dear, ତତେ କିଛି ନା କିଛି ଗିଫ୍ଟ ତ ଦବାକୁ ହିଁ ପଡ଼ିବ। ତେଣୁ ସାଙ୍ଗ, ମ୍ୟାଡମକୁ ଗୋଟେ ବଢ଼ିଆ ଗିଫ୍ଟ ଦବା ପାଇଁ ଏବେଠୁ ମାଇଣ୍ଡ ମେକଅପ୍ କର, ଆଟଲିଷ୍ଟ କଥାଟାକୁ ମାଇଣ୍ଡରେ ରଖ।
ଜୟା, ପାଣି ଗୋଟେ ଗ୍ଲାସ୍ ନେଇକି ଆସ।
ଟିକେ ଡେରି ହେଲେ ଚଳିବ?
ତୋ ସାହସ ତ ଦିନକୁ ଦିନ ବଢ଼ିଗଲାଣି। ପାଣି ଦେବା ପାଇଁ ତୋ ପାଖେ ଟାଇମ୍ ନାହିଁ?
ନା ନା, ସେ କଥା ନୁହଁ ମ୍ୟାଡ଼ାମ୍। କଥା କ'ଣ କି, ସେପଟେ ଜୟ ଭାଇ।
ଜୟ? ଜୟ କ'ଣ କହିଲା?
ଜୟ ଭାଇ ସେପଟେ ବହୁତ ରାଗିକି ଅଛନ୍ତି। ମୋତେ କହିଲେ ପୂଜା ଥାଳି ଆଉ ଗଙ୍ଗା ଜଳ ନେଇକି ଯିବା ପାଇଁ, ଡେରି ହେଇଗଲେ ସେ ବହୁତ ରାଗିବେ।
ପୂଜା ଥାଳିରେ ଗଙ୍ଗା ଜଳ?
ଏସବୁ କ'ଣ କରୁଛୁ?
ଓ, ତୁମମାନେ ସବୁ ସାଙ୍ଗ ହେଇକି ପଳେଇ ଆସିଲ। ଠିକ ଅଛି, ଭେରି ଗୁଡ୍। ଆସିଗଲେଣି ଯେତେବେଳେ, ଦେଖ ଆଉ ଏନ୍ଜୟ କର।
ଜୟ, ତୁ କରୁଛୁ କ'ଣ?
ଅପବିତ୍ର ଗାଡ଼ିଟାକୁ ପବିତ୍ର କରୁଥିଲି। ତା ଛଡ଼ା ତମର ଏ କାର୍ ଆଉ ତମର ଭାବି ବୋହୂ, କ'ଣ ତ ତା ନା, ମିସ୍ ଭୂମି, ମୁବାରକ ହୋ। ଏ ଗାଡ଼ିଟାକୁ ମୋ ସାମ୍ନାକୁ କେବେ ଆଣିବୁନୁ।
ଦିନକୁ ଦିନ ଜୟର ଭୂମି ପ୍ରତି ଘୃଣା ବଢ଼ି ବଢ଼ି ଚାଲିଛି। ବାହାଘର ଦିନ ଯଦି କିଛି ବଡ଼ ହଙ୍ଗାମା ନ ହୁଏ, ଦେନ୍ ବେଟର।
ନବରାତ୍ରି ଭଳି ଗୋଟେ ପବିତ୍ର ଦିନରେ ଦେବୀ ମାଙ୍କ ମନ୍ଦିରେ ଆସି ପୂଜା କରିବା ସୌଭାଗ୍ୟର କଥା। ଆଉ ନବରାତ୍ରିରେ ମାଙ୍କ ଦର୍ଶନ ମିଳିଗଲେ ଭାବି ନବ ବହୁତ ଜନ୍ମର ପୁଣ୍ୟ ମିଳିଗଲା।
ଆରେ ଶ୍ୱେତା,
ହେଲା ମା,
ଆରେ ନୀଲୁ, ରାଧା, ତମେ ମାନେ
ଏମିତି ଗୋଟେ ଶୁଭ ମୁହୂର୍ତ୍ତରେ ସମସ୍ତଙ୍କ ସାଙ୍ଗେ ଦେଖା ହେଇଗଲେ ଭାରି ଖୁସି ଲାଗେ।
ଭକ୍ତି ଦେଖ। ଆରେ ହଁ, ଆଜି ତ ସମସ୍ତେ ମନ୍ଦିରରେ ଏକାଠି। ଆସିବେନି କେମିତି? ଆଜି ପରା ପବିତ୍ର ନବରାତ୍ରି, ମାଙ୍କ ଦର୍ଶନ ପାଇଁ ତ ସମସ୍ତେ ଆସିବେ।
ହଁ ହଁ ହଁ, ଚାଲ ସେମାନଙ୍କୁ ଦେଖା କରିବା।
ମୋତେ ଲାଗୁଛି ଆଜି ବୋଧେ ଏ ମନ୍ଦିରରେ ସବୁ ନିଜ ଲୋକଙ୍କ ସାଙ୍ଗରେ ଦେଖା ହେଇଯିବ।
ତମେ ଠିକ୍ କହିଛ ଶ୍ୱେତା, ମାଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଗୋଟେ ଏକାଠି ହେବାର ସୁଯୋଗ ମିଳିଯାଇଛି।
ହାଇ। ଓ ଏସିପି ନୀଳିମା,
କେମିତି ଅଛନ୍ତି ଆପଣ?
ଫାଇନ୍। ଆଉ ଆପଣ?
Absolutely fine.
ଆଚ୍ଛା, ଆଜି କ'ଣ କିଛି ସ୍ପେଶାଲ ପ୍ରୋଗ୍ରାମ ଅଛି କି?
ହଁ, ଆଜି ପରା।
ଆକ୍ଚୁଆଲି ଆମ ଇଷ୍ଟ ଦେବତା ଶ୍ରୀ ଗଣେଶଙ୍କ ପାଖରେ ଆଜି ମୋ ପୁଅର ଏନଗେଜମେଣ୍ଟ।
ଆପଣଙ୍କ ପୁଅ? I mean.
ପୁଅ ତ ପୁଅ, ଏଥିରେ ଅବୁଝା କ'ଣ ରହିଲା? ଭାଉଜଙ୍କ ପୁଅ କିଏ ଆଉ ମୋ ପୁଅ କିଏ, ସବୁ ତ ସମାନ ନା।
ହଁ ଯେ, କିନ୍ତୁ
ବହୁତ ବଡ଼ ଖୁସିର ଖବର ଶୁଣାଇଲେ ଆପଣମାନେ। ଝିଅଟା କିଏ କହିଲେନି ତ?
ଆପଣମାନେ ଜାଣିନାହାନ୍ତି ସେ କିଏ? ହେଇ ଦେଖ, ମୋ ସାଙ୍ଗ ଭୂମି।
ଆରେ ବାह, ପଟ୍ଟନାୟକ ଫ୍ୟାମିଲିର ବୋହୂ ତ ବହୁତ ସୁନ୍ଦର।
ଇଏ ହଁ, ଏ ପୁରା ପରୀ ଭଳିଆ ଲାଗୁଛନ୍ତି। ଲାଗୁଛନ୍ତି କ'ଣ, ପୁରା ପରୀ ତ।
ସତରେ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଦିନ। ଏମିତି ଲାଗୁଛି ଯେମିତି ଆଜି ଗୋଟେ ଦିନରେ ଏଇଠି ଆମ ସମସ୍ତଙ୍କର ଗେଟ୍ ଟୁଗେଦର ହେଇଗଲା।
ହୁଁ, ଏକଦମ ଠିକ କହିଛ। ନହେଲେ ସବୁବେଳେ ଏମିତି ସମସ୍ତଙ୍କୁ ଏକାଠି ହବାର ସୁଯୋଗ ତ ମିଳେନି ନା।
ସେ କଥା ଠିକ ଯେ, ହେଲେ ଭାଉଜ, ଆମ ଘରର ପ୍ରଥା ଅନୁସାରେ ସବୁ ସ୍ତ୍ରୀ ଲୋକମାନେ କେବଳ ଏଇ ପୂଜା କରିପାରିବେ। ହେଲେ ଏଠି ତ। କ୍ଷମା କରିବେ ଦୟାନିଧି, ତମେ ଏ ପୂଜାରେ ରହିପାରିବନି। କଥା କ'ଣ କି?
ଆଚ୍ଛା ମ୍ୟାଡ଼ାମ, କିଛି ଅସୁବିଧା ନାହିଁ, ମୁଁ ବାହାରେ ଅଛି। ମା ଭୂମି, ତୁ ପୂଜା ସାରିଆ, ମୁଁ ବାହାରେ ଅଛି।
ଓକେ, ଆମେ ତାହେଲେ ଏବେ ପୂଜା ଆରମ୍ଭ କରିବା ନା କ'ଣ କହୁଛ?
ଚାଲ। ଭୂମିକୁ ଆଶୀର୍ବାଦ ଦେବା ପାଇଁ ତ ତା ଘର ତରଫରୁ କିଏ ରହିବା ଦରକାର ନା? ଠିକ ଅଛି, ତାର ମା ନାହିଁ, ହେଲେ ତାର ମାଉସୀ, ପିଉସୀ, ଖୁଡ଼ି କିଏ ତ ଆସିଥାନ୍ତେ, ନହେଲେ ଏ ପୂଜା ହବ କେମିତି?
ମୁଁ ତ ଅଛି ନା।
ତୁ ଥିଲେ କ'ଣ ହେଲା? ତୁ ତାର ସାଙ୍ଗ ନା, ନିଜ ଲୋକ ତ ନୁହେଁ, ବନ୍ଧୁବାନ୍ଧବ ତ ନୁହେଁ। ତା ଛଡ଼ା ପୂଜାରେ ବାହାସାହା ହେଇଥିବା ସ୍ତ୍ରୀ ଲୋକ ହିଁ ବସିବାର ବିଧି ଅଛି। ତୁ କେମିତି ବସିବୁ? ତୁ କ'ଣ ବାହା ହେଇଛୁ? ଭାଉଜ, ଏ ପୂଜା ହେଇପାରିବନି।
ମୁଁ ମ୍ୟାରିଡ୍, ମୁଁ ଭୂମିର ଭଉଣୀ।
ଆଉ ଆମେ
ହେଲୁ ଭୂମିର ଭାଉଜ।
ଆଉ ମୁଁ ହେଲି ତାର ଖୁଡ଼ି।
ମୁଁ ବିବାହିତ ନୁହେଁ, କିନ୍ତୁ ମୁଁ ଭୂମିକା ସାନ ଭଉଣୀ। ଆଉ ଆମ ସହିତ ଆମର ପୁରା ପରିବାର ବି ଅଛି।
ମୁଁ ହେଉଛି ଭୂମିର ମା।
ଆଜି ଆପଣ ସମସ୍ତେ ମିଶି ମୋ ପରିବାରକୁ ସମ୍ପୂର୍ଣ୍ଣ କରିଦେଇଛନ୍ତି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଗ୍ରେଟ୍, ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା।
ଏ ବସ୍ତି ଝିଅ ପାଇଁ ଏତେ ସବୁ ଗହଣା, ସେ ଆର କରିବ କ'ଣ? ଏଥିରୁ ଗୋଟେ ଦିଟା ଉଠେଇ ନେଲେ କିଛି ଜଣା ପଡ଼ିବନି। ହଁ।
ଆଶୀର୍ବାଦ କରୁଛି ମୋ ଝିଅ ଏମିତି ସବୁବେଳେ ଖୁସିରେ ରହୁ, ସବୁବେଳେ ହସୁଥାଉ, ଆଉ ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି ରେ ମା।